ମାଲକାନଗିରି ଜିଲ୍ଲାରେ ଚାଲୁନି ଶୀତ ତାପ ନିୟନ୍ତ୍ରିତ ଲକ୍ଷ୍ମୀ ବସ୍। ବ୍ଲକରୁ ଜିଲ୍ଲା ସଦର ମହକୁମାକୁ ଯୋଡୁଥିବା ଲକ୍ଷ୍ମୀ ବସ୍ ସେବା ବନ୍ଦ। ହଠାତ୍ ଗତକାଲିଠୁ ଶୀତ ତାପ ନିୟନ୍ତ୍ରିତ ଲକ୍ଷ୍ମୀ ବସ୍ ସେବା ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଆରଟିଓ ପରମିଟ୍ ସସ୍ପେଣ୍ଡ କରିଥିବାରୁ ଲକ୍ଷ୍ମୀ ବସ୍ ଗଡୁନାହିଁ। ସେପଟେ ଲକ୍ଷ୍ମୀ ବସ୍ ସେବା ବନ୍ଦକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତୁରନ୍ତ ଲକ୍ଷ୍ମୀ ବସ୍ ସେବା ଚାଲୁ କରିବାକୁ ଲୋକେ ଦାବି କରିଛନ୍ତି।
ଲକ୍ଷ୍ମୀ ବସ୍ ଯାହାକି ଗରିବ ଆଦିବାସୀଙ୍କ ସାହା ଭରସା, ଯାତାୟାତର ସୁବିଧା କରୁଥିଲା, ବର୍ତ୍ତମାନ ସେୟାକୁ ନେଇକି ସେମାନେ ଅନେକ ଅସନ୍ତୋଷ ଦେଖିବାକୁ ମିଳୁଛି। ଯେହେତୁ ମାଲକାନଗିରି ସଦର ମହକୁମାରୁ ବ୍ଲକ ସଦର ମହକୁମାକୁ ଏବେ ବନ୍ଦ ହେଇଯାଇଛି ବସ୍, ତେଣୁ ବର୍ତ୍ତମାନ ଯେଉଁ ଛାତ୍ରୀ ହେଉ, ବିଭିନ୍ନ ପ୍ରକାର ବର୍ଗର ଲୋକ, ସେମାନେ ଯେଉଁ ନିଜର ଦୈନନ୍ଦିନ କାମ କରିବାକୁ ଆସୁଥିଲେ, ଏବେ ସେମାନେ ଏବେ ଚିନ୍ତାରେ ପଡ଼ିଛନ୍ତି କିଭଳି ଭାବରେ ତାର ସମସ୍ୟା ଦୂର କରିବେ। ଆମେ ରହିଛୁ ମାଲକାନଗିରି ବସ୍ ଷ୍ଟାଣ୍ଡରେ, ଯେଉଁଠିକି ବିଭିନ୍ନ ଯେଉଁ ଯାତ୍ରୀ ରହିଛନ୍ତି, ଛାତ୍ରୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବର୍ଗର ଯାତ୍ରୀ, ସେମାନେ କ'ଣ ରହିଛି ସମସ୍ୟା, ତାକୁ ଅପେକ୍ଷା କାହିଁକି କରିଛନ୍ତି, ତାକୁ ନେଇ ସିଧାସଳଖ ଆଲୋଚନା କରିବା। କ'ଣ କହିବ, ବର୍ତ୍ତମାନ ମାଲକାନଗିରି ବସ୍ ଷ୍ଟାଣ୍ଡରେ ରହିଛ, କ'ଣ ପାଇଁ ଏଠି ଅପେକ୍ଷା କରିଛ?
ଲକ୍ଷ୍ମୀ ବସ୍ ଥିଲା, ସୁବିଧା ହେଉଥିଲା। ଆମେ ମାଥିଲି ଯିବା ଥିଲା କଲେଜ ପଢ଼ାପଢ଼ି ପାଇଁ, କିଛି ଆଶା ଭରସା ଥିଲା, କିନ୍ତୁ ବନ୍ଦ ହେଇଯିବାରୁ କଲେଜ ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଉଛି। 10 ଟଙ୍କା ଦେଇକି ଯାଉଥିଲୁ, ଅନ୍ୟ ଗାଡ଼ିରେ 50 ଟଙ୍କା ଦେବାକୁ ପଡ଼ୁଥିଲା, କିନ୍ତୁ 10 ଟଙ୍କାରେ ହେଇଯାଉଥିଲା। ଲକ୍ଷ୍ମୀ ବସ୍ ବନ୍ଦ ହେଇଯିବାରୁ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ।
ବେଶୀ ସମସ୍ୟା ହେଉଛି। ସରକାରକୁ ଅନୁରୋଧ ଯେ ବସ୍କୁ ଟିକେ, ମାନେ 9ଟାରେ ଯେଉଁ ବସ୍ ଆସୁଥିଲା ସେ ବସ୍କୁ ଚଲାଇବା ପାଇଁ। ଲକ୍ଷ୍ମୀ ବସ୍ରେ 10 ଟଙ୍କା ଦେଲେ ହେଇଯାଇଥାନ୍ତେ, କିନ୍ତୁ ଏବେ ଆଉ ଗୋଟେ ବସ୍ରେ ଗଲେ ଏବେ 50 ଟଙ୍କା ଦେବାକୁ ପଡ଼ିବ।
ଆମର 10 ଟଙ୍କା ଦେଇକିନା ଆମେ ପଳାଉଥିଲୁ, ଏବେ ଆମକୁ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ସମସ୍ୟା ତ ବହୁତ ସମସ୍ୟା ହେବ। ଆମେ ଚାହୁଁଛୁ ଯେ ସେଇଟା ଚାଲୁ, ବନ୍ଦ ହେଉନାହିଁ।
ବହୁତ ପ୍ରୋବ୍ଲେମ୍ ହେବ। ଆମେ 10 ଟଙ୍କା ଦେଇ ଯାଉଥିଲୁ, ଏବେ 50 ହେବ, କେତେ ମାନେ ବେଶୀ କଷ୍ଟ ହେବ।
ଆମର ଆଦିବାସୀ ତ ଏତେ କାହାର ଇନକମ୍ ନାହିଁ, ଆଉ ସବୁ ଅଳ୍ପ ପଇସାରେ ଯିବା ଆସିବା କରିପାରୁଥିଲେ। ଏବେ ପଇସା ବଢ଼େଇଛନ୍ତି, ସମସ୍ତଙ୍କୁ ପ୍ରୋବ୍ଲେମ୍ ହେବ, ଯେହେତୁ ପଇସା କାହାର ବି ଏତେ ଇନକମ୍ ନଥାଉଛି। ଆଉ ଖରାଦିନ ବି ବହୁତ ପ୍ରୋବ୍ଲେମ୍ ହେବ, ଏସି ବସ୍ ଯେହେତୁ ନାହିଁ। ଆଉ ମାଲକାନଗିରିରେ ଯେଉଁ ପ୍ରକାର ଖରା ହେଉଛି, ଆଉ କେତେ ଦିନ ପରେ ରହିବା ପାଇଁ ବି ହେବନି, ଅଲଗା ବସ୍ ବି ସମସ୍ୟା ହେବ।
ଦେଖନ୍ତୁ, ଏବେ ଯେଉଁ ଲକ୍ଷ୍ମୀ ବସ୍ ଚାଲିଥିଲା, ଯାହା ଯେତିକି ଲୋକାଲ୍ ବସ୍ରେ ଯେତିକି ଦେଉଥିଲୁ, ତାଠୁ କମ୍ ଆମେ ଦେଉଥିଲୁ ଲକ୍ଷ୍ମୀ ବସ୍ରେ। ସେଇଟା ଏବେ ବନ୍ଦ ହେଇଯାଇଛି। ତ ସମସ୍ତଙ୍କ ପାଖରେ ତ ଅର୍ଥ ସମାନ ନଥିବ ନା। ହେଲେ ଯେଉଁମାନଙ୍କ ପାଖରେ ଅର୍ଥ କମ୍ ଥିବ, ସେମାନେ ତ ଦେଇପାରିବେନି ସେତିକି। ତ ଲକ୍ଷ୍ମୀ ବସ୍ ଯାଉଥିଲା, ଯାହାଫଳରେ ତାଙ୍କର କମ୍ ଦିଆହେଉଥିଲା ପଇସା। ତ ଏବେ ସେଇଟା ବନ୍ଦ ହେଇଗଲା, ଏବେ ଆମେ ସମସ୍ତେ ହଇରାଣରେ ପଡ଼ିଯାଉଛୁ।
ମାଲକାନଗିରି, ପ୍ରସାଦ ନାୟକ, କଳିଙ୍ଗ।